ଦେବଦୂତ ସାଜିଲେ ଡିବିଏଫ ଯବାନ। 2 କିଲୋମିଟର ଚାଲି ଚାଲି ବୃଦ୍ଧ ରୋଗୀଙ୍କୁ ଖଟିଆରେ ବୋହି ମେଡିକାଲରେ ପହଞ୍ଚାଇଲେ ଯବାନ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମାଓ ପ୍ରବଣ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କମାରପାଲି ଅଞ୍ଚଳରେ। ଗତକାଲି ଡିବିଏଫ୍ର ଯବାନମାନେ କୁମ୍ବିଂ ଅପରେସନରେ ଯାଇଥିବା ବେଳେ କମାରପାଲି ଗାଁର ଆପୁ ପଡ଼ିଆମି ନାମକ ଜଣେ ବୃଦ୍ଧ ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଥିଲେ। ଏହା ଦେଖିବା ପରେ ଯବାନମାନେ କୁମ୍ବିଂ ଅପରେସନ ବନ୍ଦ କରି ବୃଦ୍ଧାଙ୍କୁ ମେଡିକାଲ ନେବାର ବ୍ୟବସ୍ଥା କଲେ। କିନ୍ତୁ ଯବାନଙ୍କ ପାଖରେ ଗାଡ଼ି ନଥିବାରୁ ଯବାନମାନେ ଏକ ଖଟିଆରେ ବୃଦ୍ଧ ଆପୁଙ୍କୁ ବୋହି ବୋହି 2 କିଲୋମିଟର ରାସ୍ତା ଅତିକ୍ରମ କରି ନେବା ପରେ ଗାଡ଼ି ଯୋଗେ ମାଥିଲି ମେଡିକାଲକୁ ଆଣିଥିଲେ। ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଭାବେ ବୃଦ୍ଧଙ୍କୁ ଯବାନମାନେ ବୋହି ବୋହି ଡାକ୍ତରଖାନା ନେଉଛନ୍ତି। ଡାକ୍ତରଙ୍କ ଚିକିତ୍ସା ପରେ ବୃଦ୍ଧ ଜଣକ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।